Very good morning. ତାହେଲେ ଆଜି ଆମେ ପିଲାମାନେ ମ୍ୟାଥମେଟିକ୍ସର ବାସ୍ତବ ସଂଖ୍ୟାର ଏକ୍ସରସାଇଜ୍ କରୁଥିଲେ ଆମେ ପୂର୍ବ କ୍ଲାସ୍ରେ। ତ ଆଜି ଆମେ ସେ ଏକ୍ସରସାଇଜ୍ କଣ୍ଟିନ୍ୟୁ କରିବା, 5 ନମ୍ବରରୁ ଷ୍ଟାର୍ଟ କରିବା। ତାହେଲେ ତୁମେମାନେ ବାକି କୋଶ୍ଚିନ୍ ଏକ୍ସରସାଇଜ୍ର ନିଶ୍ଚିତ ଭାବରେ ବୁଝିଥିବ। ଆମେ 1ରୁ 5 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଭଲ ଭାବରେ ଡିସ୍କସନ୍ କରିଥିଲେ। ତାହେଲେ ଯେଉଁମାନେ ବି ଦେଖିନ, ପ୍ରିଭିୟସ୍ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିପାରିବ। ତାହେଲେ ଆଜି ଆମେ 5 ନମ୍ବରରୁ ଷ୍ଟାର୍ଟ କରିବା। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଭଲ ଭାବରେ ଦେଖ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ରେ ସତ୍ୟ, ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହଁ? ତାହେଲେ ଏପରି କେତେକ ବୀଜଗାଣିତିକ ଧର୍ମ ଅଛି ଯେଉଁଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ରେ ସତ୍ୟ, କିନ୍ତୁ ଗଣନ ସଂଖ୍ୟା ସେଟ୍ ଏନ୍ରେ ସତ୍ୟ ନୁହଁ। ତାହେଲେ କହିଛି କ'ଣ ସେଇ ବୀଜଗାଣିତିକ ଧର୍ମ ଗୁଡ଼ିକ? ତାହେଲେ ଦେଖ, ଜେଡ୍ ସେଟ୍ରେ କ'ଣ କ'ଣ ନମ୍ବର ଆସେ? ଜେଡ୍ ସେଟ୍ରେ ଆସେ ଏଠି ଆମର -5, -4, ମାଇନସ୍, ଏଠି ଆମର ପୁରାପୁରି ଯେତିକି ବି ନେଗେଟିଭ୍ ନମ୍ବର୍ସ ଅଛି, ଏଠି ମୁଁ ଡଟ୍ ଡଟ୍ ଦେଇଛି, ତୁମେମାନେ ବୁଝିପାରିବ। -3, -2, -1, 0, 1, 2, 3, 4, 5, dot dot ହେଲା। ତାହେଲେ ଏଇଟା ହେଲା ଜେଡ୍ ସେଟ୍କୁ ଆମେ ଲେଖିଲେ। ତାହେଲେ ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ 0। ଏବେ ନ୍ୟାଚୁରାଲ ନମ୍ବର ସେଟ୍ ବା ଗଣନ ସଂଖ୍ୟାର ସେଟ୍ କ'ଣ ଆସେ? 1, 2, 3, 4 up to infinity। ଠିକ୍ ଅଛି। ତାହେଲେ ଏଇଟା ହେଲା ଜେଡ୍ ସେଟ୍, ଏଇଟା ହେଲା ଏନ୍ ସେଟ୍। ସେ କହିଲା କି କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ଜେଡ୍ ସେଟ୍ରେ ସତ୍ୟ, ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହଁ। ତାହେଲେ ଏବେ ଆମେ ଦେଖିବା ବୀଜଗାଣିତିକ ଧର୍ମ କ'ଣ। ଏବେ ଆମେ ଦେଖିବା ଆମର ସଂବୃକ୍ତି ନିୟମ। କାହାର ସଂବୃକ୍ତି ନିୟମ ଦେଖିବା? ଏବେ ଆମେ ବିୟୋଗର ସଂବୃକ୍ତି ନିୟମ ଜେଡ୍ ସେଟ୍ ପାଇଁ ଦେଖିବା। ମନେକର ବିୟୋଗର ସଂବୃକ୍ତି ନିୟମ କ'ଣ? ଯଦି ଏମ୍ ଓ ଏନ୍ ଦୁଇଟି ସଂଖ୍ୟା ଜେଡ୍ ସେଟ୍କୁ ବିଲଙ୍ଗ କରୁଛନ୍ତି, ତାହେଲେ m minus n belong to Z। ଏଇଟା ହେଉଛି ବିୟୋଗର ସଂବୃକ୍ତି ନିୟମ ବା କ୍ଲୋଜର ପ୍ରପର୍ଟି। ତ ଦେଖ, ଯଦି ଆମେ ଏମ୍କୁ ନେଇଗଲେ, ଏମ୍କୁ ନେଲେ 5 ଏବଂ ଏନ୍କୁ ନେଲେ 7, ତାହେଲେ 5 ମାଇନସ୍ ଏନ୍ କେତେ ହେଇଗଲା? 5 minus, sorry, m minus n ହେଇଗଲା କେତେ? -2। ଆଣ୍ଡ -2 ମଧ୍ୟ ଜେଡ୍ ସେଟ୍କୁ ବିଲଙ୍ଗ କରୁଛି। ତ ଏଇଥିରୁ ଆମେ କ'ଣ ଜାଣିଲେ? ଏଇଥିରୁ ଆମେ ଜାଣିଲେ କି କିନ୍ତୁ ଏବେ ଆମେ ଏହି ନିୟମକୁ ପ୍ରମାଣ କରିବା କେଉଁଠି ନା ଦେଖେଇବା ସ୍ୱାଭାବିକ ସଂଖ୍ୟା ସେଟ୍ ବା ଗଣନ ସଂଖ୍ୟା ସେଟ୍ରେ। ତାହେଲେ ଦେଖ, ସେଇଭଳି ଭାବରେ ଆମେ ଗଣନ ସଂଖ୍ୟା ନେଲେ, ଏଇଠି ଆମେ 5 ଆଉ 7 ନେଇଛନ୍ତି, ଏଇ 5 ଆଉ 7କୁ ମଧ୍ୟ ଆମେ ନେଇପାରିବା। ତ ଏଇ 5 ଆଉ 7କୁ ଯେତେବେଳେ ଆମେ 7 ମାଇନସ୍ 5 ବା 5 ମାଇନସ୍ 7 କରିଦେଲେ କ'ଣ ବାହାରିଲା? -2 ବାହାରିଲା। -2 ବିଲଙ୍ଗ ଟୁ ଜେଡ୍ ବା -2 ଗୋଟିଏ ପୂର୍ଣ୍ଣ ସଂଖ୍ୟା, କିନ୍ତୁ -2 ଗୋଟିଏ ନ୍ୟାଚୁରାଲ ନମ୍ବର ନୁହେଁ। ଏଥିରୁ ଆମେ କ'ଣ ଜାଣିଲେ ନା ଦେଖ, ଏଥିରୁ ଆମେ ଜାଣିଲେ କି ଆମର ଯେଉଁ କ୍ଲୋଜର ପ୍ରପର୍ଟି ରହିଛି ସବଷ୍ଟ୍ରାକ୍ସନ୍ ବା ବିୟୋଗର ସଂବୃକ୍ତି ନିୟମ ଜେଡ୍ ସେଟ୍ରେ ସତ୍ୟ, କିନ୍ତୁ ଏନ୍ ସେଟ୍ରେ ସତ୍ୟ ନୁହଁ। ବୁଝିପାରିଲ ସମସ୍ତେ? ଏଇଭଳିଆ କୋଶ୍ଚିନ୍ ଆସିବ, ତୁମମାନଙ୍କୁ ପ୍ରୁଫ୍ କରିକି ଦେଖାଇବା ପାଇଁ ପଡ଼ିବ। ତାହେଲେ ଯେଉଁମାନେ ବୁଝିପାରିଲ ସେମାନେ ନିଶ୍ଚିତ କମେଣ୍ଟରେ ଜଣାଅ କି ବୁଝିପାରୁଛ ବା କ୍ଲାସ୍ ସେମାନଙ୍କୁ ଭଲ ଲାଗୁଛି। ଆଉ ଯେଉଁମାନେ ବୁଝିପାରିନ ସେମାନେ ମଧ୍ୟ କମେଣ୍ଟରେ ନିଜର ଡାଉଟ୍କୁ ପଚାର। ଓକେ, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ଏକ୍ସ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ବା ଏକ୍ସ ଇଣ୍ଟୁ ୱାଇ ଅଯୁଗ୍ମ, ମାତ୍ର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। ବହୁତ ସହଜ କ୍ୱେଶ୍ଚନ୍, ସମସ୍ତେ ଏଇ କ୍ୱେଶ୍ଚନ୍ଟି ନିଶ୍ଚିତ ଟ୍ରାଏ କର ଏବଂ କମେଣ୍ଟରେ ଜଣାଅ କ'ଣ ବାହାରୁଛି ଆନ୍ସର୍। ତମମାନଙ୍କର ଯଦି ଏକ୍ସ ୱାଇ ଅଯୁଗ୍ମ ବାହାରୁଛି ଜଣାଅ ଏବଂ ଏକ୍ସ ପ୍ଲସ୍ ୱାଇ ଯଦି ଯୁଗ୍ମ ବାହାରୁଛି ଜଣାଅ। ତାହେଲେ ଏ କ୍ୱେଶ୍ଚନ୍ଟିକୁ କରିବା ପାଇଁ ଆମେ ପ୍ରଥମେ କ'ଣ କରିବା? ଆମେ ଏକ୍ସ ଓ ୱାଇକୁ ଦୁଇଟି ଅଯୁଗ୍ମ ସଂଖ୍ୟା ନେବା। ତାହେଲେ ମନେକର ଆମେ ଏକ୍ସକୁ ନେଲେ 5 ଏବଂ ୱାଇକୁ ନେଲେ 3। ତାହେଲେ 5 ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା ଏବଂ 3 ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା। ତାହେଲେ 5 ଆଉ 3କୁ ନେଲେ, ଏବେ ଆମେ କ'ଣ କରିବା? ଏବେ ଆମେ ଏକ୍ସ ୱାଇ ବାହାର କରିବା। ଏକ୍ସ ୱାଇ ବାହାର କରିବା ମାନେ ଏକ୍ସ ଆଉ ୱାଇକୁ ମଲ୍ଟିପ୍ଲାଏ କରିବା। ତାହେଲେ ଦେଖ କେତେ ହେଇଗଲା? 5 ଇଣ୍ଟୁ 3, ଯେଉଁଟାକି ହେଇଗଲା 15। ଠିକ୍ ଅଛି। ଆଉ 15 କ'ଣ? 15 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ସେ ଆମକୁ କ'ଣ ଦେଇଛି କ୍ୱେଶ୍ଚେନ୍ରେ? ବହୁତ ସହଜ କ୍ୱେଶ୍ଚେନ୍ ଏଇଟା। ତ କ୍ୱେଶ୍ଚେନ୍ରେ କ'ଣ କହିଥିଲା? ଯଦି ଆମେ ଏକ୍ସ ଓ ୱାଇକୁ ଅଯୁଗ୍ମ ନେଉଛନ୍ତି, ତାହେଲେ ଏକ୍ସ ଇଣ୍ଟୁ ୱାଇ ମଧ୍ୟ ଅଯୁଗ୍ମ ହେବ।
ଫାର୍ଷ୍ଟ ଆମର ଯେଉଁଟା ଦେଇଥିଲା ପ୍ରୁଫ୍ ହେଇଗଲା, ଆମର ଏକ୍ସ ୱାଇ ମଧ୍ୟ ଅଯୁଗ୍ମ ବାହାରି ପଡ଼ିଲା। ଏବେ ଆମେ ନେକ୍ସଟ ବାହାର କରିବା ଏକ୍ସ ପ୍ଲସ୍ ୱାଇ। ତାହେଲେ ଦେଖ, ଏକ୍ସ ପ୍ଲସ୍ ୱାଇ କେତେ ହେବ? 5 plus 3, 5 plus 3 ହେଇଗଲା କେତେ? 8। 5 ପ୍ଲସ୍ 3 ହେଲା 8। 8 is a even number ବା 8 ଗୋଟିଏ ଯୁଗ୍ମ ସଂଖ୍ୟା। ତାହେଲେ ଆମେ ଏଇଠୁ କ'ଣ ଜାଣିଲେ? ଯଦି ଆମେ ଦୁଇଟି ଅଯୁଗ୍ମ ସଂଖ୍ୟାକୁ ନେଉଛନ୍ତି, ସେମାନଙ୍କର ଗୁଣଫଳ କ'ଣ ହେବ? ସେମାନଙ୍କର ଗୁଣଫଳ ହେବ ଗୋଟିଏ ଅଯୁଗ୍ମ ସଂଖ୍ୟା, କିନ୍ତୁ ସେମାନଙ୍କର ଯୋଗଫଳ ବା ଏଡ଼ିସନ୍ ଆମେ ଯଦି କରୁଛନ୍ତି, ତାହେଲେ ତାହା ହେବ ଗୋଟିଏ ଯୁଗ୍ମ ସଂଖ୍ୟା। ବୁଝିପାରିଲ? ଏଇଭଳିଆ କୋଶ୍ଚିନ୍ ଅବଜେକ୍ଟିଭରେ ଆସିଥିବ, ସବଜେକ୍ଟିଭରେ ମଧ୍ୟ ଆସିପାରିବ। ଯେତେବେଳେ ସବଜେକ୍ଟିଭରେ ଆସିବ, ତୁମକୁ ଏକ୍ସ ଓ ୱାଇ ଦୁଇଟି ସଂଖ୍ୟା ନେଇକି ଷ୍ଟେପ୍ ୱାଇଜ୍ କରିବା ପାଇଁ ପଡ଼ିବ। ଆଉ ଯେତେବେଳେ ଅବଜେକ୍ଟିଭରେ ଆସିଥିବ, ତୁମେ ରଫ୍ରେ କରିକି ଠିକ୍ ଆନ୍ସର୍ ଉପରେ କ୍ଲିକ୍ କରିବ। ତାହେଲେ ଏଇଭଳି କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତାହେଲେ ଦେଖ, ଏଇଠି ଅଯୁଗ୍ମ ଦେଇଛି ଏକ୍ସ ଓ ୱାଇ। ତୁମମାନଙ୍କୁ କୋଶ୍ଚିନ୍ ଏମିତି ବି ପଚାରିପାରେ, ଯଦି ଏକ୍ସ ଓ ୱାଇ ଯୁଗ୍ମ ସଂଖ୍ୟା, ତାହେଲେ ସେମାନଙ୍କର ଗୁଣଫଳ କ'ଣ ହେବ ଏବଂ ସେମାନଙ୍କର ଯୋଗଫଳ କ'ଣ ହେବ? ବୁଝିହେଲା? ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। ତାହେଲେ କ୍ୱେଶ୍ଚନ ଦେଖ କ'ଣ ଦେଇଛି, ଅଯୁଗ୍ମ ସଂଖ୍ୟାମାନେ ଯୋଗଜନିତ ସଂବୃତ୍ତି ନିୟମ ପାଳନ କରନ୍ତି କି? କାରଣ ସହ ଉତ୍ତର ଦିଅ। ଫାର୍ଷ୍ଟ ମନେ ପକାଅ, ଯୋଗଜନିତ ସଂବୃତ୍ତି ନିୟମ କ'ଣ କହୁଛି? ଯୋଗଜନିତ ସଂବୃତ୍ତି ନିୟମ ଯଦି ଆମେ ଅଯୁଗ୍ମ ସଂଖ୍ୟା ସେଟ୍ରେ ଦେଖିବା ବା ଅଡ୍ ନମ୍ବର ସେଟ୍ରେ ଦେଖିବା, ତାହେଲେ କ'ଣ କହୁଛି? ତାହେଲେ କହୁଛି କି ଯଦି ଏମ୍ ଓ ଏନ୍ ଦୁଇଟି ସଂଖ୍ୟା ଅଯୁଗ୍ମ ହେଲେ ବା ଦୁଇଟି ସଂଖ୍ୟା ଅଡ୍ ନମ୍ବର ସେଟ୍କୁ ବିଲଙ୍ଗ କଲେ, ଅଡ୍ ନମ୍ବର ସେଟ୍, ତ ତାହେଲେ କ'ଣ ହେବ? ସେମାନଙ୍କର ଯୋଗଫଳ ଯଦି ଅଡ୍ ନମ୍ବର ସେଟ୍କୁ ବିଲଙ୍ଗ କରିବ, ତାହେଲେ ଯଦି ସେମାନଙ୍କର ଯୋଗଫଳ ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ, ତାହେଲେ ଆମେ କହିପାରିବା କି ଅଯୁଗ୍ମ ସଂଖ୍ୟାମାନେ ଯୋଗଜନିତ ସଂବୃତ୍ତି ନିୟମକୁ ପାଳନ କରନ୍ତି। ତାହେଲେ ଆମେ ଦୁଇଟି ଅଯୁଗ୍ମ ସଂଖ୍ୟା ନେବା। ମନେକର ଗୋଟିଏ ସଂଖ୍ୟା ଆମେ ନେଲେ 5, ଆଉ ଗୋଟିଏ ସଂଖ୍ୟା ନେଲେ 7। ତାହେଲେ ଗୋଟିଏ ସଂଖ୍ୟା 5, ଅନ୍ୟ ସଂଖ୍ୟାଟି 7। ପ୍ରଥମେ ଆମେ ବାହାର କରିବା m plus n। M plus n କେତେ ହେଇଗଲା? 5 ପ୍ଲସ୍ 7 ହେଇଗଲା 12। କିନ୍ତୁ 12 କ'ଣ? 12 କିନ୍ତୁ ଗୋଟିଏ ଯୁଗ୍ମ ସଂଖ୍ୟା। ବୁଝିହେଲା? 12 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଗୋଟିଏ ଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟାମାନେ ଯୋଗଜନିତ ସଂବୃତ୍ତି ନିୟମକୁ ପାଳନ କରୁନାହାନ୍ତି। ବୁଝିପାରିଲ ସମସ୍ତେ? ଏଇଭଳି ଏକ୍ଜାମ୍ପଲ୍ ନେଇକି ତମମାନଙ୍କୁ ପ୍ରୁଫ୍ କରିକି ଦେଖେଇବା ପାଇଁ ପଡ଼ିବ। ଅବଜେକ୍ଟିଭରେ ପଡ଼ିଲେ ମଧ୍ୟ ଏଇଭଳି କରିବ, ସବଜେକ୍ଟିଭରେ ପଡ଼ିଲେ ମଧ୍ୟ ଏଇଭଳି କରିବ। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଇଛି, 15 ଅପେକ୍ଷା ବୃହତ୍ତର ଓ 100 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ 3n² + 2 ଏବଂ n ବିଲଙ୍ଗ ଟୁ Z ସେଗୁଡ଼ିକ ଲେଖ। ତାହେଲେ ଆମକୁ ଦେଇଦେଲା ଲିମିଟ୍ କ'ଣ କି ଆମେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିବା ସେଗୁଡ଼ିକ 15 ଠାରୁ ବଡ଼ ହେଇଥିବ ଏବଂ 100 ଠାରୁ କ୍ଷୁଦ୍ର ହେଇଥିବ ଏବଂ କାହାର ତାର ସାଧାରଣ ରୂପ କ'ଣ ଥିବ? 3n² + 2। ତ ଏଇ ଯେଉଁ 3n² + 2 ଦେଲା, ଆମେ ଏବେ ଏନ୍ ଜାଗାରେ ନମ୍ବର ବିଭିନ୍ନ ପୁଟ୍ କରିକି ବାହାର କରିପାରିବା। ତାହେଲେ ଦେଖ, ପ୍ରଥମେ ଆମେ ମନେକର ଏନ୍କୁ 1 ପୁଟ୍ କଲେ କ'ଣ ହେଇଯିବ? 3 ଇଣ୍ଟୁ 1 ସ୍କୋୟାର ପ୍ଲସ୍ 2। ତାହେଲେ 3 ପ୍ଲସ୍ 2 ହେଇଗଲା 5। କିନ୍ତୁ ଆମକୁ କ'ଣ କହିଛି? 15ଠୁ ବଡ଼, ବୁଝିହେଉଛି? ତାହେଲେ 5କୁ ଆମେ ନେଇପାରିବାନି, ତାହେଲେ ୟାକୁ ଆମେ କାଉଣ୍ଟ କରିବା ନାହିଁ। ଏବେ ଆମେ ଏନ୍କୁ ନେବା 2। ଏନ୍କୁ 2 ନେଲେ କ'ଣ ହେଉଛି ଦେଖ, 3 ଇଣ୍ଟୁ 2ର ସ୍କୋୟାର ପ୍ଲସ୍ 2 କେତେ ହେଇଗଲା? 3 ଇଣ୍ଟୁ 4 ପ୍ଲସ୍ 2, ତାହେଲେ କେତେ ହେଲା ଦେଖ, 12 ପ୍ଲସ୍ 2 ହେଲା 14। ୟାକୁ ମଧ୍ୟ ଆମେ କାଉଣ୍ଟ କରିପାରିବା ନାହିଁ, କାହିଁକି ନା ଇଏ ମଧ୍ୟ 15 ଠାରୁ ଛୋଟ। ନେକ୍ସଟ ଦେଖିବା, 15 ଅପେକ୍ଷା ବୃହତ୍ତର ଦେଇଛି, ତାହେଲେ ଏବେ ନେବା ଏନ୍ ଇକ୍ୱାଲ୍ ଟୁ 3। ତାହେଲେ 3 ଇଣ୍ଟୁ 3ର ସ୍କୋୟାର ପ୍ଲସ୍ 2, ତାହେଲେ କେତେ ହେଲା ଦେଖ, 3 ଇଣ୍ଟୁ 9 ପ୍ଲସ୍ 2, ତ କେତେ ହେଇଗଲା? 29। ଏବେ ଆମେ ଗୋଟେ ନମ୍ବର ଜାଣିଗଲେ 29। ଏବେ ନେକ୍ସଟ ନମ୍ବର ଗୁଡ଼ିକୁ ସେଇଭଳି ବାହାର କରିବା। ତାହେଲେ ନେକ୍ସଟ ଆମେ କ'ଣ ନେବା ଦେଖ, ନେକ୍ସଟ ନମ୍ବର ଆମେ ନେବା, ଆମେ ଏନ୍କୁ କେତେ ନେବା? ଏନ୍କୁ ନେବା 4। ତାହେଲେ 3 ଇଣ୍ଟୁ 4ର ସ୍କୋୟାର ପ୍ଲସ୍ 2, ତାହେଲେ 3 ଇଣ୍ଟୁ 4ର ସ୍କୋୟାର ହେଇଗଲା କେତେ? 16 ପ୍ଲସ୍ 2, ତାହେଲେ ହେଇଗଲା କେତେ? 50। ତାହେଲେ ନେକ୍ସଟ ନମ୍ବର ହେଲା 50, ଯାହାର ସାଧାରଣ ରୂପ 3n² + 2। ବୁଝିହେଲା? ତାହେଲେ ଗୋଟିଏ ନମ୍ବର ପାଇଲେ 29, ଆଉ ଗୋଟିଏ ପାଇଲେ 50। ତ।
ତ ଏବେ ଆମେ ନେକ୍ସଟ ଆଉ ଗୋଟେ ନମ୍ବର ବାହାର କରିବା। ନେକ୍ସଟ ନମ୍ବର ବାହାର କରିବା ପାଇଁ ଆମେ ଏନ୍କୁ କେତେ ନେବା? ଆମେ ଏନ୍କୁ ନେବା 5। ଠିକ୍ ଅଛି, ଆମେ ଏନ୍ ତ 1ରୁ 3 ପର୍ଯ୍ୟନ୍ତ ନେଲେ ଏବଂ 4ରେ ଆମେ ଗୋଟେ ପାଇଲେ, 3ରେ ଗୋଟେ ପାଇଲେ। ଏବେ ଆମେ ଏନ୍କୁ ନେବା 5। ଠିକ୍ ଅଛି, ଏନ୍କୁ 5 ନେଲେ ଦେଖ କେତେ ହେଉଛି? 3 ଇଣ୍ଟୁ 5ର ସ୍କୋୟାର ପ୍ଲସ୍ 2। ତାହେଲେ ହେଇଗଲା କେତେ? 3 ଇଣ୍ଟୁ 5ର ସ୍କୋୟାର ହେଲେ 25 ପ୍ଲସ୍ 2। ତାହେଲେ କେତେ ହେଲା? 75 ପ୍ଲସ୍ 2 ହେଲେ 77। ତାହେଲେ 77 ମଧ୍ୟ 15ଠୁ ବଡ଼ ଏବଂ 100ରୁ ସାନ, ତେଣୁ ଆମେ 77କୁ ମଧ୍ୟ ନେଇପାରିବା। ନେକ୍ସଟ ଆମେ ନେବା ଏନ୍କୁ 6। ତାହେଲେ 3 6ର ସ୍କୋୟାର ପ୍ଲସ୍ 2 କେତେ ହେଇଗଲା? 3 into 36 plus 2। 3 into 36 plus 2 ହେଲେ କେତେ ହେଇଗଲା? ହେଇଗଲା 110। ଠିକ୍ ଅଛି, ତାହେଲେ ଦେଖ ଇଏ କିନ୍ତୁ ଆମର 100 ଠାରୁ ବଡ଼ ହେଇଗଲା। ତାହେଲେ 15ଠୁ ବଡ଼ ଏବଂ 100ଠୁ ଛୋଟ କ'ଣ କ'ଣ ସଂଖ୍ୟାର ଆମେ ସାଧାରଣ ରୂପ ପାଇଲେ? 3 n square plus 2 ପାଇଲେ ଆମେ କ'ଣ? 29 ପାଇଲେ। ଆଉ ପାଇଲେ ଦେଖ ଆମେ ପାଇଲେ 29, 29 ପରେ ପାଇଲେ 50, 50 ପରେ ପାଇଲେ 77। ତାହେଲେ ଏଇ ତିନିଟା ସଂଖ୍ୟାର ସାଧାରଣ ରୂପ ହେଉଛି 3 n square plus 2। ଏବଂ ଏଇ ସଂଖ୍ୟା କାହା କାହା ଭିତରେ ରହୁଛି? 15ରୁ 100 ଭିତରେ ରହୁଛି। ବୁଝିହେଲା? ତାର ଲିମିଟ୍ ହେଇଗଲା 15ରୁ 100। ଏଇଭଳି ଭାବରେ ତୁମେ କୋଶ୍ଚିନ୍କୁ ପଢ଼ିବ। କୋଶ୍ଚିନ୍ରେ ଯେତିକି ବା ଯାହା ଭିତରେ ଯେଉଁ ରେଞ୍ଜ ବା ଲିମିଟ୍ ଭିତରେ ଦେଇଥିବ, ସେତିକି ଭିତରେ ତୁମମାନଙ୍କୁ ସଂଖ୍ୟାଟି ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। 0.123 123 123 ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? କାରଣ ସହ ଉତ୍ତର ଦିଅ। ଠିକ୍ ଅଛି, ଆମେ ତାକୁ ଟେଷ୍ଟ କରିବା, ଆମେ ଦେଖିବା ସେ ପରିମେୟ ସଂଖ୍ୟା ହେଇପାରୁଛି ନା ନାହିଁ। ତାହେଲେ 0.123 ମାନେ କେମିତି ଆମେ ତାକୁ ଲେଖିପାରିବା? 0.123, ଏଠି ରହିଲା 123, ତାପରେ ଏଠି ଦେଖ 123 ରହିଲା। ତାକୁ ଆମେ କ'ଣ ନେଇପାରିବା ନା 0.123 ଉପରେ ବାର ଦେଇପାରିବା। ତାହେଲେ ମନେକର ଆମେ ଏକ୍ସକୁ ନେଇଗଲେ 0.123ର ବାର। ତାହେଲେ ଏବେ ଆମେ ବାହାର କରିବା 1000 ଏକ୍ସ। 1000 ଏକ୍ସ କେତେ ହେବ? 1000 ଏକ୍ସ ହେବ 123.123.123ର ବାର। ତାହେଲେ ପ୍ରଥମେ ଆମେ ଏକ୍ସକୁ ଦେବା ଇକ୍ୱେସନ୍ 1 ଆଣ୍ଡ 1000 ଏକ୍ସକୁ ଦେବା ଇକ୍ୱେସନ୍ 2। ଏବେ ଆମକୁ ଇକ୍ୱେସନ୍ 1 ମିଳିଗଲା, ଇକ୍ୱେସନ୍ 2 ମିଳିଗଲା। ଆମେ କ'ଣ କରିବା? ଆମେ କରିବା ଇକ୍ୱେସନ୍ 2 ମାଇନସ୍ ଇକ୍ୱେସନ୍ 1। ତାହେଲେ ଦେଖ, ଇକ୍ୱେସନ୍ 2ରୁ ଯଦି ଆମେ ଇକ୍ୱେସନ୍ 1କୁ ମାଇନସ୍ କରୁଛନ୍ତି, କ'ଣ ହେଇଯାଉଛି? 999 x equal to 123। ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ 123 ବାଇ 999। ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ? ଏକ୍ସ ଗୋଟିଏ ପରିମେୟ ସଂଖ୍ୟା ହେଇଗଲା। ବୁଝିପାରିଲ? ଏକ୍ସ ଗୋଟିଏ ପରିମେୟ ସଂଖ୍ୟା ହେଲା। ତାହେଲେ ଏଇଭଳି ଭାବରେ ତୁମମାନଙ୍କୁ କିଛି ସଂଖ୍ୟା ଦେଇଥିବ, ପୌନପୁନିକ ରୂପରେ ଥିବ, ତୁମମାନଙ୍କୁ ତାକୁ ପରିମେୟକୁ କନଭର୍ଟ କରିବା ପାଇଁ ପଡ଼ିବ। ତାହେଲେ ଏକ୍ସ ଏଠି ପରିମେୟ ସଂଖ୍ୟା ହେଲା। ଆମକୁ ଏଠି ପଚାରିଛି କାରଣ ସହ ଉତ୍ତର ଦିଅ। କାରଣ ମାନେ ଷ୍ଟେପ୍ସ, ତୁମମାନଙ୍କୁ ପୁରା ଷ୍ଟେପ୍ କରିକି ଦେଖାଇବା ପାଇଁ ପଡ଼ିବ କି ଏକ୍ସକୁ ବା ଆମେ ଗୋଟେ ଯେଉଁ 0.123ର ବାରକୁ ଆମେ ପରିମେୟ ସଂଖ୍ୟାକୁ କନଭର୍ଟ କରିପାରୁଛନ୍ତି। ବୁଝିପାରିଲ? ତାପରେ ଯିବା next question. Next question, 0.131 ସଂଖ୍ୟାକୁ ପି ବାଇ କ୍ୟୁ ପରିମେୟ ରୂପରେ ପ୍ରକାଶ କର। ତାହେଲେ ସଂଖ୍ୟାଟି ଏଇଟା ବହୁତ ସହଜ, ସମସ୍ତେ କରିପାରିବ ଡାଇରେକ୍ଟଲି, ୟାକୁ ଆଉ କିଛି ବି ଏଲାବୋରେଟ୍ କରିବା ଦରକାର ନାହିଁ। କାହିଁକିନା ଦେଖ କ'ଣ ହେଇଯିବ, 0.131 ଦେଇଛି, ତାହେଲେ 0.131 ଇକ୍ୱାଲ୍ ଟୁ କ'ଣ? 131 ଡିଭାଇଡେଡ଼ ବାଇ 1000। ଦଶମିକ ପରେ ତିନୋଟି ସଂଖ୍ୟା ଅଛି, ତ ଯେତେବେଳେ ଆମେ ତଳେ ହରିବା ଏକରେ ତିନିଟା ଶୂନ ରହିବ, ତାହେଲେ 131 ବାଇ 1000 ହେଇଗଲା। ବୁଝିପାରିଲ ସମସ୍ତେ? ଏଇଟା ବହୁତ ସହଜ କ୍ୱେଶ୍ଚନ୍, ଅବଜେକ୍ଟିଭରେ ଏଇଭଳି କ୍ୱେଶ୍ଚନ୍ ଆସିବ। ତେଣୁ ସମସ୍ତେ ବୁଝିକି ଯେତେବେଳେ ଦଶମିକକୁ ଭଗ୍ନାଂଶ ବା ପରିମେୟରେ କନଭର୍ଟ କରିବ କିମ୍ବା ପରିମେୟକୁ ଦଶମିକରେ କନଭର୍ଟ କରିବ, ତୁମମାନେ ଭଲ ଭାବରେ ଦେଖିବ କି ଦଶମିକ ବିନ୍ଦୁ ପରେ କେତୋଟି ସଂଖ୍ୟା ଅଛି, ତ ତୁମମାନେ ସେଇଥିରେ ଠିକ୍ରେ କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ତାହେଲେ ଦେଖ, କ୍ୱେଶ୍ଚନ୍ ଦେଇଛି 1/3 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପେ ପ୍ରକାଶ କର। ତାହେଲେ ଯେତେବେଳେ ପରିମେୟ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବା ପାଇଁ ଦେଇଥିବ, କ'ଣ କରିବା? ଆମେ ଯେମିତି ଭାଗକ୍ରିୟା କରନ୍ତି ସେଇଭଳି କରିବା। ତାହେଲେ ଏଠି ଆମେ 1 ଆଉ 3ର ଭାଗ କ୍ରିୟା କରିବା। 1 ତ 3 ଠାରୁ ଛୋଟ, ଆମକୁ ଏଠି ଦଶମିକ ପକାଇବାକୁ ପଡ଼ିବ। ଦଶମିକ ପକାଇଲା ପରେ ଏଠି ଆମେ ଶୂନ ଆଣିଲେ କେତେ ରହିଲା? ଏଠି 3 3 ତିରି 9 ହେବ। 9 ହେଲା ପରେ କେତେ ରହିଲା? 1 ରହିଲା। ପୁଣି ଦଶମିକ ପଡ଼ିଛି, ଆଉ ଗୋଟେ ଶୂନ ଆଣିଲେ, ପୁଣି 3 ତିରି ହେଲା 9। 9 ହେଲା ପରେ ପୁଣି କେତେ ରହିଲା? 1 ରହିଲା। ପୁଣି ଆମେ ଏଠି ଶୂନ ପକାଇଲେ, ଏଠି 3 ପକାଇଲେ, ଏଠି ପୁଣି 9 ରଖି 1 ରହିଲା। ତ ଏବେ ପୁଣି ଦେଖ, ଏଇଭଳି ଭାବରେ ଏଇଟା ଚାଲିବ। ତାହେଲେ ଆମେ କେତେ ପାଇଲେ? 1/3ର ଦଶମିକ ପୌନପୁନିକ ରୂପ ଯଦି ଆମେ ଦେଖିବା, ଅସରନ୍ତି ପୌନପୁନିକ ରୂପ କେତେ ହେବ? 0.3 ବାର। ବୁଝିପାରୁଛ? ଆମର ହେବ 0.3 ବାର। ଏଇଭଳି ଭାବରେ ତୁମମାନଙ୍କୁ କୋଶ୍ଚିନ୍ରେ ଯେଉଁ ବି ସଂଖ୍ୟା ଦେଇଥିବ, ଅସରନ୍ତି ପୌନପୁନିକ ସଂଖ୍ୟା ଦେଉ କିମ୍ବା ସରନ୍ତି ପୌନପୁନିକ ସଂଖ୍ୟା ଦେଉ, ତୁମମାନଙ୍କୁ ଦଶମିକରେ ପ୍ରକାଶ କରିବା ପାଇଁ ପଡ଼ିବ। ଏଇଭଳି କରିବ। ଦଶମିକରେ ପ୍ରକାଶ କଲାବେଳେ ଆମକୁ ସିମ୍ପଲ୍ ଡିଭିଜନ୍ ୱେରେ କରିବା ପାଇଁ ପଡ଼ିବ। ତାହେଲେ ବୁଝିପାରିଲ ସମସ୍ତେ? ଆଜି ଆମେ ଯାହା ବି କୋଶ୍ଚିନ୍ ଡିସ୍କସନ୍ କରିଛନ୍ତି ବହୁତ ଇମ୍ପୋର୍ଟାଣ୍ଟ, ଅବଜେକ୍ଟିଭ୍ ପାଇଁ ବି ଇମ୍ପୋର୍ଟାଣ୍ଟ ଏବଂ ସବଜେକ୍ଟିଭ୍ ପାଇଁ ବି ଇମ୍ପୋର୍ଟାଣ୍ଟ। ତେଣୁ ଭଲ ଭାବରେ ସମସ୍ତେ ଭିଡ଼ିଓଟିକୁ ଦେଖିବା ସହିତ ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କର। ଏବଂ ରେଗୁଲାର ଆମର ଯେଉଁ କ୍ଲାସ୍ ହେଉଛି ମ୍ୟାଥମେଟିକ୍ସ, ସାଇନ୍ସ, ତା ସହିତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏବଂ ଇନଫର୍ମେସନ୍ ଭିଡ଼ିଓ ସବୁଥିରକୁ ଦେଖୁଥାଅ ଏବଂ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଯେଉଁ କ୍ୱେଶ୍ଚନ୍ରୁ ଛାଡ଼ିଲେ ସେଇ କ୍ୱେଶ୍ଚନ୍ରୁ କଣ୍ଟିନ୍ୟୁ କରିବା। Okay, thank you.